ଜୟ ଜଗନ୍ନାଥ ସ୍ୱାମୀ କି। ନୀଳ ଚଳ ନିବାସାୟ ବୋଲ ଶ୍ରୀମାନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଶ୍ରୀଚରଣ ପ୍ରୀତ୍ୟର୍ଥେ ଆର୍ତ୍ତତ୍ରାଣାନନ୍ଦ ସାଗରେ କବାର ହରି ହରି। ମା ଜଗତ ଜନନୀ ଶଙ୍କରବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ, ମା ଦୁର୍ଗା ଦେବୀଙ୍କ ପ୍ରୀତ୍ୟର୍ଥେ, ମା ଗ୍ରାମ ଦେବତୀଙ୍କ ପ୍ରୀତ୍ୟର୍ଥେ ଆର୍ତ୍ତତ୍ରାଣାନନ୍ଦେ କବାର ହରି ହରି ବୋଲ। ରୁଣ୍ଡୀଭୂତ ହୋଇଥିବା ବାଳ ବୃଦ୍ଧମନିତା ମାତୃସ୍ତରୀୟ ଭଗିନୀ ସ୍ନେହ ମା ଭଉଣୀମାନଙ୍କର, ମୋର ପଣ୍ଡିତ ମହୋଦୟମାନଙ୍କର, ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟମାନଙ୍କର, ଏ ଅନୁଷ୍ଠାନର ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆର୍ତ୍ତତ୍ରାଣାନନ୍ଦେ କବାର ହରି ହରି ବୋଲ। ସର୍ବଶେଷରେ ଆହୁରି ଆନନ୍ଦ କବାର ହରି ହରି ବୋଲ।
ବନ୍ଧୁ,
ହଁ
ସେ ଚାଲୁ ଗାଡ଼ି ଚାଲିଥିଲା, ବନ୍ଦ ହେବାର କାରଣ କଣ?
ଏ ତ ବାରିକ ମଉସାକୁ ପଚାରିଲେ ଜଣା ପଡ଼ିବ।
ତାହେଲେ ତମ ମଉସାକୁ ପଚାର।
ଏ ହେ କାକା,
ହଁ ହଁ ହଁ।
ଗାଡ଼ି ତ ଚାଲିଥିଲା, ଗାଡ଼ି ବୁଦାରେ ଚଢେଇଲ କାହିଁକି ଆମେ ବୁଝିବୁ?
ଆରେ ଯୋଉ ଚେନ୍ ଭିଡ଼ିବା କଥା, ସିଏ ଚକା ତଳେ ଗଲାଣି। ସେ ଚେନ୍ ଭିଡ଼ିକି ସେ ଚକା ତଳେ ବସିକି ଛଅର ଆକାର ଛୁ ଏ ଛଅର ହର୍ଷୁ।
ତେବେ କହିବାର ତାତ୍ପର୍ଯ୍ୟ, ଆପଣ ଯେହେତୁ ଚୈତନ୍ୟ ମହାପ୍ରଭୁ ସ୍କନ୍ଧରେ ଧାରଣ କରି ମଞ୍ଚାସୀନ ହୋଇଛନ୍ତି, ଚାରିପଦ କଥା, ତାପରେ ଦେଖିବା କଣ କେମିତି ହବ।
ହଁ ହଁ। ସୁମନ ଆରେ ଦେଖିବା ଚାଲ। ଟିକେ ବଢା। ସୁମନ ଆରେ ଦେଖିବା ଚାଲ, ସ୍ଥୂଳ ସୂକ୍ଷ୍ମ ପରେ ବିଜେ, ସ୍ଥୂଳ ସୂକ୍ଷ୍ମ ପରେ ବିଜେ, ସେ ଆଦି ମୂଳ।
ଦେଖିବା ଚାଲ। ସୂକ୍ଷ୍ମ ସ୍ଥୂଳ ପରେ ବିଜେ ସେ ଆଦି ମୂଳ। ମନ କହୁଛି ରେ ଚେତମୟ ପୁରୁଷ, ରେ ଅବୋଝା ରାଜହଂସ, ମହାପ୍ରଭୁଙ୍କୁ ପାଇବାକୁ ହେଲେ, ସେଇ ଚୈତନ୍ୟ ମହାପ୍ରଭୁଙ୍କୁ ପାଇବାକୁ ହେଲେ ସିଏ ସ୍ଥୂଳ ସୂକ୍ଷ୍ମ ରୂପରେ ଅଛନ୍ତି, ତାଙ୍କୁ ଟିକେ ଆରାଧନା କର।
ଆରାଧନା ନ କଲେ ପାଇବୁନୁ।
ସେ ଆରାଧନା କଲେ କେଉଁଠି ଅଛନ୍ତି? କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ପରେ ନିରଞ୍ଜନ, ନିରଞ୍ଜନ ପରେ ଜ୍ୟୋତି, ସଞ୍ଜ୍ୟୋତି ଭଗବାନ। କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ପରେ ନିରଞ୍ଜନ, ନିରଞ୍ଜନ ପରେ ଜ୍ୟୋତି, ସଂଜ୍ୟୋତି ଭଗବାନ। ତେଣୁ ଯେଉଁ ମହାପ୍ରଭୁ ଶୂନ୍ୟ ଉପରେ ବାସ କରନ୍ତି, ସେ ମହାପ୍ରଭୁଙ୍କୁ ପାଇବାକୁ ହେଲେ ମନ କହୁଛି ରେ ମନ, ରେ ବାଇଆ ମନ, ରେ ପାଗଳ ମନ, ତାଙ୍କୁ ଟିକେ ଆରାଧନା କର।
ଆରାଧନା କଲେ ହେବ କଣ?
ସେ ଆରାଧନା କାହିଁକି ଆମେ କରିବା?
କାହିଁକି କଣ?
ଆମେ କେଉଁ ଯୁଗର? ଆମେ ହଉଛୁ କଳି ଯୁଗର।
ବାବା।
ବାସ୍ତବ ଅବସ୍ଥାକୁ ଟିକେ ଦେଖିବା। କଳି ଯୁଗରେ ମହାପ୍ରଭୁ କେଉଁଠି ଅଛନ୍ତି, ତାଙ୍କ ଲୀଳା କେମିତି ଚାଲିଛି, ହେଁ?
କେମିତି ଚାଲିଛି? ହଁ ହଁ।
ଚୈତନ୍ୟ ଠାକୁର କାହିଁକି ଜନ୍ମଗ୍ରହଣ କଲେ, କେଉଁଠୁ ଆସିଲେ, କଣ କରୁଛନ୍ତି, ଦେଖିବା ଦେଖିବା।
କଣ ପାଇଁ? ଦେଖିବା। ଚାଲ।
କହିଲେ ମୃଦଙ୍ଗ ବ୍ରହ୍ମ ସ୍ୱରୂପ, ଲାବଣ୍ୟ ରସ ମାଧୁରୀ। ମୃଦଙ୍ଗରେ ରହିଲେ ବ୍ରହ୍ମ, ଲାବଣ୍ୟ ସୁନ୍ଦର
ବ୍ରହ୍ମ। ସୁନ୍ଦର
ରସ ରହିଛି ୟା ଭିତରେ।
ମାଧୁରୀ।
କହିଲା ନା ପିଠା ଖାଉଛି ନୁହଁ, ମୃଦଙ୍ଗ ପିଠା ଖାଇବ। ଆଗ ବାୟକ ପିଠା ଖାଇଲେ ତାପରେ ମୃଦଙ୍ଗ ପିଠା ଖାଇବ। ତେଣୁ ମୃଦଙ୍ଗ ରସ ମାଧୁରୀ ତାର ସମାନ ଭାବ ସମସ୍ତଙ୍କର।
ତାମାନେ ତମେ ପିଟା ବାବା ବା।
ମୃଦଙ୍ଗ ଯେତେବେଳେ ନାମ ସଂକୀର୍ତ୍ତନରେ ବାଜେ, ସମଭାବରେ ବାଜେ, ତାର ହଉଛି ସ୍ୱର, ଯେଉଁ ସ୍ୱର ସମସ୍ତଙ୍କ କର୍ଣ୍ଣଦେଶକୁ ଯାଇ ପବିତ୍ର କରାଏ, ସେ ହଉଛନ୍ତି ନାମ ହଉଛି ମୃଦଙ୍ଗ।
ନାମ ନାମ।
ହେଁ।
ହଁ ହଁ।
ମୃଦଙ୍ଗ ଏଇ ଯେଉଁ ମାଟିର ମୃଦଙ୍ଗ, ମାଟିର ମୃଦଙ୍ଗ କି କଥା କହିବ, ହସ୍ତ ୟାର କାରବାର। ମାଟିର ମୃଦଙ୍ଗ କି କଥା କହିବ, ହସ୍ତ ୟାର କାରବାର। ଶୁଣୁଥିବେ ପରା ଗୁଣୁଥିବେ ମୋର ଅଟେ ପଣ୍ଡିତେ ପ୍ରଭୁ। ହଁ, ମୂର୍ତ୍ତିକାକୁ ଜୀବନ୍ୟାସ ଦେଇ ମହାପ୍ରଭୁ ଏଇ ମୃଦଙ୍ଗ ଖଣ୍ଡିକ ଗଢ଼ିଛନ୍ତି।
ପ୍ରଭୁ ବାବା।
ହେଁ, ସତ୍ୟ ଯୁଗରେ 33 କୋଟି ଦେବତା ରୁଣ୍ଡ ହୋଇଥିଲେ। କହିଲେ ନାମ ସଂକୀର୍ତ୍ତନ ପାଇଁ ବାଜିବ କିଏ ସେ?
କିଏ ସେ?
ବାହାର କଲେ ତିନି ପଳ ମାଟି।
ବାବା।
ତିନି ପଳ ମାଟିରେ ଏ ମୃଦଙ୍ଗ ତିଆରି କରାଯାଇଥିଲା।
ହଁ ହଁ। ମୃଦଙ୍ଗ ମୃଦଙ୍ଗ।
ହେଁ, ଏଇ ଯୋଉ ସତ୍ୟ ଯୁଗର ମୃଦଙ୍ଗ, ଏଇ ମୃଦଙ୍ଗ ବାଜିଲା ସବୁ ନାମ ସଂକୀର୍ତ୍ତନରେ।
ହଁ ହଁ। ମୃଦଙ୍ଗ। ହଁ ହଁ। ନାମ ସଂକୀର୍ତ୍ତନ।
ପୁଅ, ଆମର ଯାତ୍ରା କେତେ, ଆମର ମାସ କେତେ?
କୁହ। ଯାତ୍ରା କେତେ? ମାସ 12।
ଆମର ହଉଛି 12 ମାସ।
12 ମାସ।
ଯାତ୍ରା କେତେ ହଉଛି?
13 ପର୍ବ।
13 ପର୍ବ। 13 ପର୍ବ ଯୋଉ 13 ଯାତ୍ରା ହଉଛି, ତାହେଲେ ସବୁ ମାସରେ ତ ଗୋଟିଏ ଗୋଟିଏ ଯାତ୍ରା, ଅଧିକା କୋଉଠି ଆସିଲା?
ବାବା। ହଁ, ଆଉ ଗୋଟିଏ ଅଧିକ କୁଆଡେ ଆଇଲା?
କହିଲା ଗୋଟିଏ ମାସରେ ଯୋଡ଼ିଏ ଯାତ୍ରା ପଡ଼େ, ଗୋଟେ ହଉଛି ବାହୁଡ଼ା, ଆଉ ଗୋଟିଏ ଗୁଣ୍ଡିଚାରେ।
ଆଉ ଗୋଟିଏ
ମହାପ୍ରଭୁ ଏ ଗୁଣ୍ଡିଚା ଯାତ୍ରାରେ ସମସ୍ତଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରିବା ପାଇଁ ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରନ୍ତି।
ହଁ ହଁ। ହଁ ହଁ। ବାହାରନ୍ତି ପ୍ରଭୁ।
ହେଁ, ଗୋଟିଏ ସଙ୍ଗାତ ଗୋଟିଏ ସଙ୍ଗାତକୁ ଦେଖିକି ପଚାରୁଛି।
ହଁ ହଁ। କଣ ପଚାରେ?
କଣ ପଚାରୁଛି?
କଣ ପଚାରେ?
କହିଲା, ଶୁଣ ଶୁଣ ରେ ସଙ୍ଗାତ, ଏ ତ ଦେଖିବା ଗୁଣ୍ଡିଚା
ଶୁଣ ଶୁଣ ରେ ସଙ୍ଗାତ, ଦେଖିବା ଗୁଣ୍ଡିଚା ଜାତ।
ହଁ,
ଶୁଣ ଶୁଣ ରେ ସଙ୍ଗାତ,
ଏ ଦେଖିବା ଗୁଣ୍ଡିଚା
ଜାତ। ଶୁଣ ଶୁଣ ରେ ସଙ୍ଗାତ,
ତିନି ରଥେ ବିଜେ ଛନ୍ତି,
ତିନି ରଥେ ବିଜେ ଛନ୍ତି,
ଏ ତ ଜଗତର ଜଗନ୍ନାଥ।
ନାଥ। ଶୁଣ ଶୁଣ ରେ ସଙ୍ଗାତ, ଦେଖିବା ଗୁଣ୍ଡିଚା ଜାତ। ଶୁଣ ଶୁଣ ରେ ସଙ୍ଗାତ,
ସେ ମହାମହିମ ମେରୁ ବାଞ୍ଛାବଟ କଳ୍ପତରୁ
ବାଞ୍ଛାବଟ କଳ୍ପତରୁ, ବାଞ୍ଛାବଟ କଳ୍ପତରୁ,
ସଭେ ହୁଅନ୍ତି ରୁଣ୍ଡ,
ଛବିଆ ହୁଅନ୍ତି ରଙ୍ଗ।
12 ମାସେ 13 ଜାତ।
ଜାତ। ଶୁଣ ରେ ଶୁଣ ସଙ୍ଗାତ, ଦେଖିବା ଗୁଣ୍ଡିଚା ଜାତ। ଶୁଣ ରେ ଶୁଣ ସଙ୍ଗାତ,
ଏ ଆଗେ ଚାଲେ ବଳଭଦ୍ର, ମଝିରେ ସୁଭଦ୍ରା ମାତ।
ଆଗେ ଚାଲେ ବଳଭଦ୍ର, ପଛରେ ସୁଭଦ୍ରା ମାତା।
ଏ ଆଗେ ଚାଲେ ବଳଭଦ୍ର, ମଝିରେ ସୁଭଦ୍ରା,
ସୁଭଦ୍ରା ମାତା। ଆଗେ ଚାଲେ ବଳଭଦ୍ର, ପଛରେ ସୁଭଦ୍ରା ମାତା।
ପଛରେ ଆସେ
କାଳିଆ, ପଛରେ ଆସେ କାଳିଆ।
ଗହଳି ଲଗାଇ ଦେଖ।
ଶୁଣ ରେ ଶୁଣ ସଙ୍ଗାତ, ଦେଖିବା ଗୁଣ୍ଡିଚା।
ହଁ, ବଡ଼ଦାଣ୍ଡରେ ତିନି ରଥ ଗଡ଼ି ଚାଲିଛି।
ବାବା ଗଡ଼ି ଚାଲିଛି।
ଗୋଟିଏ ହଉଛି ତାଳଧ୍ୱଜ, ଗୋଟିଏ ହଉଛି ଦେବଦଳନ, ଗୋଟିଏ ହଉଛି ନନ୍ଦିଘୋଷ।
ତାଳଧ୍ୱଜ, ଦେବଦଳନ,
ଏଇ ତିନି ରଥ ଗଡ଼ି ଚାଲିଛି। ଭକ୍ତମାନେ ହୁଳହୁଳି ହରିବୋଲ ଶବ୍ଦ ପକାଉଛନ୍ତି।
ପଡୁଛି।
ହେଁ, ତେଣୁ କେମିତି ହୁଳହୁଳି ହରିବୋଲ ଶବ୍ଦ ପକାଉଛନ୍ତି?
ହରିବୋଲ ସଙ୍ଗେ ହୁଳା ହୁଳି ଦିଅ ଭକତେ,
ହରିବୋଲ ସଙ୍ଗେ ହୁଳା ହୁଳି
ଦିଅ ଭକତେ। ରଥ ଯାଉ ଗଡ଼ି ଭିଡ଼ତା ଦୌଡ଼ି, ରଥ ଯାଉ ଗଡ଼ି ଭିଡ଼ତା ଦୌଡ଼ି, କାଳିଆ ଗୁଣ୍ଡିଚା ଯାତେ ହୋ, କାଳିଆ ଗୁଣ୍ଡିଚା ଯାତେ। ହରିବୋଲ ସଙ୍ଗେ ହୁଳା ହୁଳି ଦିଅ ଭକତେ, ଆରେ ହରିବୋଲ ସଙ୍ଗେ ହୁଳା ହୁଳି ଦିଅ ଭକତେ।
ହଁ, ହରିବୋଲ ହୁଳହୁଳି ପଡ଼ି ଚାଲିଛି। ଭକ୍ତମାନେ ବଡ଼ଦାଣ୍ଡରେ ଲମ୍ବା ହୋଇ ପଡ଼ି ଯାଉଛନ୍ତି। ଘିଡ଼ି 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 ଘଡ଼ଘଡ଼ି ଶବ୍ଦ ମାରି ଆସୁଛି, ରଥ ମାଡ଼ି ଚାଲିଛି।
ବାବା
ଇନ୍ଦ୍ର ରାଜାଙ୍କର ପୁଷ୍ପବୃଷ୍ଟି ହଉଛି। ହେଁ, ଯେ କି ଜଳ ବୃଷ୍ଟି କରୁଛନ୍ତି ରାଜା।
ହେଲା।
ସଚରାଚର ଯେତେ ପ୍ରାଣୀ ଜଗତ ସମସ୍ତେ ମହାପ୍ରଭୁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଡାକୁଛନ୍ତି।
ନୟନ ପଥଗାମୀ ଭବ ତୁମେ।
ହେଲା।
ସେଇ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ନନ୍ଦିଘୋଷ ଟିକେ ରଥ ଟିକେ ବାହାରୁ ମହାପ୍ରଭୁଙ୍କର।
ହଁ ହଁ,
ବାଜୁ ବାଜୁ ଟିକେ ମୃଦଙ୍ଗ ମାଧ୍ୟମରେ ଦେଖିବା।
ହେଁ, ଡାକିବ ଖଣ୍ଡିଏ ବାଦ୍ୟ ପରିବେଷଣ କରିବା।
ବାଦ୍ୟ ଖଣ୍ଡେ।
ନନ୍ଦିଘୋଷ ବାଦ୍ୟ ଖଣ୍ଡେ କଲେ ଝଟପଟ ତିନି ତାଖରୁ ତାଧିନି ଘନ ଘିଡ଼ି ଘିଡ଼ି ବୋଲତ ତଡ଼ିତ ପଖର ପବନ ଘୋର ବରଷା ବାରି ପୂରିତ ଚଳ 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 ଚଡ଼କ ନାଦେ ଘଡ଼ିକ ମେଦିନୀ କମ୍ପିତ ଚଉଁ ଚପ ଚପ ଚମକେ ମେଦିନୀ ଚଲତ ଶ୍ରୀ ନନ୍ଦିଘୋଷ।
ତାପରେ ତାପରେ ତାପରେ
ଓ ସବ
ଗୋଟିଏ ପାଖରେ ବାଦ୍ୟ ବାଜିବ, ଗୋଟିଏ ପଦ ଜଣାଣ ଗାଇବ।
ଜଣାଣ, ଠିକ ଠିକ।
ସାନ ଭାଇ ପକେଇକି ଡାଙ୍ଗିଆ ପଳେଇ ଆସିଲେ ହେବନି।
ହଁ ହଁ ହଁ, ହଉ ହଉ,
କଥା ଚାରିପଦ କହିବ, ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନା କ୍ଷେତ୍ରକୁ ନେଇକି ପାଲା।
ହଁ ହଁ, ବାସ୍ ବାସ୍, ଭଗବାନଙ୍କୁ ଡାକିବୁ।
ହେଁ, ଖାଲି ଖାଲି ଟିଣ ବାଡ଼େଇଲେ କ'ଣ ହବ?
ନାଇଁ ନାଇଁ ନାଇଁ, ଏ ବନ୍ଧୁ,
ସେମିତି କାମ ନୁହଁ। କହିଲା ଝଟପଟ ତିନି ତାଖଣୁ ତାଧିନି ଘନ ଘିରି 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 ବୋଲ ତ।
ଏ ମୃଦଙ୍ଗ ମାଧ୍ୟମରେ
ନନା, ପାଟି ଯେମିତି କହିଲା ମୃଦଙ୍ଗ ସେମିତି କହିବଟି।
ଓ ଆରେ ପୁଅ, ତ ଇଏ ହଉଛି ମାଟିର ମୃଦଙ୍ଗ।
କଥାର ଅଛି ଗଳା ରତ୍ନ ଗାୟକ ଟିପ ଚନ୍ଦନ ବାୟକ।
ଏ ହସ୍ତ ଦ୍ୱାରା କଥା କହେ।
ହଉ ହଉ।
କହିଲେ ବାମେ ବ୍ରହ୍ମହତ୍ୟା ସଇବ, ଡାହାଣେ ଗୋବଧ ତଥା ପ୍ରଥମେ ବାଦନେ ହସ୍ତ ଶିବଲିଙ୍ଗ ପ୍ରହାରଣ। କହିଲେ ବାମ ହାତରେ ଚାପଡ଼ାଟା ପକେଇଲେ ଗୋ ହତ୍ୟା ଦୋଷ ଲାଗିବ, ଡାହାଣ ହାତରେ ଚାପଡ଼ାଟା ବଜେଇଲେ ତାହେଲେ ବ୍ରହ୍ମ ହତ୍ୟା ଦୋଷ ଲାଗିବ। ସମାନେ ବଜେଇଲେ ଶିବଲିଙ୍ଗ ପ୍ରହାରଣ, ଶିବଲିଙ୍ଗ ଉପରେ ଖୋଜ ପକେଇବା ଯାହା, ମୃଦଙ୍ଗ ମାଧ୍ୟମ ବଜେଇବା ସେଇଆ। ତାହେଲେ ମୃଦଙ୍ଗ କେମିତି ବାଜିବ
ତାହେଲେ ତମର ବାୟକ
ଦେଖିବା।
ଦେଖିବା ଟିକେ ଥାଉ, ବଡ଼ ବଡ଼ କଥା ତ।
ହଉ ହଉ ହଉ
ମୃଦଙ୍ଗ କେମିତି ବାଜେ?
କେମିତି ବାଜେ?
ହେଁ, ତେଣୁ ମୃଦଙ୍ଗ କେମିତି ବାଜେ ରହିଲା ଏଇ କଥାଟା ସାନ ଭାଇ ପାଇଁ।
କେମିତି ବାଜେ?
ହେଁ, କେମିତି ବାଜିବ?
କଣ ଟିକିଲି ଆଣ।
ହେ, ତେଣୁ ଆଉ ଗୋଟିଏ କଥା, ସେଇ ମହାପ୍ରଭୁଙ୍କର ସମସ୍ତେ 33 କୋଟି ଦେବତା ସମସ୍ତେ ବାସ କରିଛନ୍ତି, ସମସ୍ତେ ଯାଉଛନ୍ତି।
କଣ?
ହେଁ, ବଜେଇ ଦେବ ବାଜା ଖଣ୍ଡେ, ତାପରେ ଦେଖିବା କଣ କଥା। କଲା ଝଟପଟ ତିନି ତାଖଟ ଦାଧିନି ଘନ ଘିରି ଘିରି ବୋଲ ତ କେମିତି ଆସିବ?
ଦେଖିବା।
ଝଟପଟ ଝଟପଟ ତିନି, ଝଟପଟ ତିନି ତାଖଟ ତାଧିନି ତାଧିନି ଘନ